ନ୍ୟୁଜରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ହରିୟାଣାରେ କିଏ ପିନ୍ଧିବ ବିଜୟ ମୁକୁଟ, କିଏ ଗଢ଼ିବ ସରକାର, ହାତ ଆସିବ ନା ପଦ୍ମ ଫୁଟିବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଥିବା ବେଳେ ଏଠି କୋଉଠି ନା କୋଉଠି କଥା ଉଠୁଛି ଯେ ଏକ୍ଜିଟ୍ ପୋଲର ତଥ୍ୟ ସାମ୍ନାକୁ ଯାହା ଚମକାଇ ଦେବା ଭଳି ଘଟଣା ଘଟିଥିଲା, ଯାହା ଚମକାଇ ଦେବା ଭଳି କଥା ଆସିଥିଲା ଯେ ଏକ୍ଜିଟ୍ ପୋଲର କଥା ସତ ହେବନି ତ, କାହିଁକି ନା ବର୍ତ୍ତମାନ କଂଗ୍ରେସ ଆଗରେ ଅଛି। ତେବେ ଏଠି କହି ରଖୁଛୁ, ହରିୟାଣା କଥା ଆମେ ଯଦି କହିବା, ସକାଳୁ ସକାଳୁ ଏହାର ଗଣତି ଆରମ୍ଭ ହୋଇଯାଇଛି। 90ଟି ଆସନ ପାଇଁ ଗଣତି ପ୍ରକ୍ରିୟା ଚାଲିଛି। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯିବ କିଏ ଜିତୁଛି ଏବଂ କିଏ ଗଢୁଛି ସରକାର। କିନ୍ତୁ ଏଇ ରେସ୍ରେ କଥା ଆମେ ଯଦି କହିବା, ଏଇ ରେସ୍ରେ ଦୁଇଟି ପରିବାର କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ଏଠାରେ କୁହାଯାଉଛି ଯେ ଦୁଇମୁଖୀ ଲଢ଼େଇ ହେବ ଏବଂ ଚୌଟାଲା ଓ ହୁଡ୍ଡା ପରିବାର ମଧ୍ୟରେ ଟକ୍କର ହେବ ବୋଲି କୁହାଯାଉଛି। ତେବେ ଏଠି କହି ରଖୁଛୁ, ହରିୟାଣାରେ ଗତ 10 ବର୍ଷ ଧରି ବିଜେପି କ୍ଷମତାରେ ରହିଛି ଏବଂ ଶାସନ ଚଳାଇ ଆସୁଛି। ତେବେ ଶାସକ ବିରୋଧୀ ହାୱା ହଟାଇବା ଲକ୍ଷ୍ୟରେ ଗତ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ମନୋହର ଲାଲ ଖଟ୍ଟରକୁ ହଟାଇ ମୁଖ୍ୟମନ୍ତ୍ରୀ ପଦରେ ନାୟବ ସିଂ ସୈନୀଙ୍କୁ ଦାୟିତ୍ୱ ଦେଇଥିଲେ। ମାତ୍ର ଲୋକସଭା ନିର୍ବାଚନରେ ଏହାର କୌଣସି ପ୍ରଭାବ ପକାଇ ନଥିଲା, ଯାହାଫଳରେ କଂଗ୍ରେସ ବିଜେପି ହାତରୁ 5ଟି ଲୋକସଭା ଆସନ ଛଡ଼ାଇବାରେ ସଫଳ ହୋଇଥିଲା। ତେବେ ଏଠି ଯେଭଳି ଭାବେ ବର୍ତ୍ତମାନ ରିପୋର୍ଟ କଥା ଆମେ ଯଦି କହିବା, ରିପୋର୍ଟରେ ଯେଭଳି ଭାବେ କଂଗ୍ରେସ ରେସ୍ରେ ଆଗରେ ଅଛି, ଯେତେବେଳେ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ତାପରେ ପରେ କଂଗ୍ରେସ ଆଗରେ ଅଛି। ଏଠି କୁହାଯାଉଛି ଏକ୍ଜିଟ୍ ପୋଲର କଥା ମଧ୍ୟ ସାମ୍ନାକୁ ଆସିଥିଲା ପୂର୍ବରୁ, ଯେ ଆକଳନ କରାଯାଇଛି ଯେ କଂଗ୍ରେସ ଆଗରେ ରହିବ ଏବଂ କଂଗ୍ରେସ ଏଥର ଗଢ଼ିପାରେ ସରକାର। ଯଦିଓ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ତଥାପି କେଉଁଠି ନା କେଉଁଠି ଫଳାଫଳକୁ ଦେଖିଲେ କୁହାଯାଉଛି କେଉଁଠି ନା କେଉଁଠି ଗଣତି ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇସାରିଲାଣି, କୁହାଯାଉଛି ହୁଏତ କଂଗ୍ରେସ ସରକାର ଗଢ଼ିପାରେ। ତଥାପି ସମ୍ପୂର୍ଣ୍ଣ ଗଣତି ପ୍ରକ୍ରିୟା ସରିଲେ ଏହା ସ୍ପଷ୍ଟ ହୋଇଯିବ ଏକ ପ୍ରକାର କିଏ ଗଢ଼ୁଛି ସରକାର। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।